ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆମ୍ବପାଳ ଲେବୁଲ କ୍ରସିଂଠାରେ ବିଳମ୍ବିତ ରାତିରେ ତାଳଚେରରୁ ଏନ୍ଟିପିସିକୁ ଆସୁଥିବା ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ କୋଇଲା ବୋଝେଇ ହୋଇଥିବା ଡବାଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଛି। ରେଳ ରାସ୍ତାଟି ରାଜପଥ ନିକଟରେ ଯାଇଥିଲେ ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ। ଆମେ ଆଉଥରେ କହି ରଖୁଛୁ, ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ଘଟଣାଟି ଘଟିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆମ୍ବପାଳ ଲେବୁଲ କ୍ରସିଂଠାରେ ବିଳମ୍ବିତ ରାତିରେ ତାଳଚେରରୁ ଏନ୍ଟିପିସିକୁ ଆସୁଥିବା ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ କୋଇଲା ବୋଝେଇ ହୋଇଥିବା ଡବାଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଛି। ରେଳ ରାସ୍ତାଟି ରାଜପଥ ନିକଟରେ ଯାଇଥିଲେ ମଧ୍ୟ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।